ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କୁନ୍ଦୁରିର ନୂଆ ରେସିପି ନେଇ ଆସିଛି। କୁନ୍ଦୁରି ଗୋଟେ ବହୁତ ଭଲ ପରିବା, କିନ୍ତୁ ଏହି ପରିବାଟିକୁ କେହି ବି ପସନ୍ଦ କରନ୍ତି ନାହିଁ। ତ ଆଜି ମୁଁ ଏମିତି ଗୋଟିଏ ରେସିପି ଆଣିଛି କି ପିଲାମାନଙ୍କ ଠାରୁ ବଡ଼ ଲୋକମାନେ ଏହି ରେସିପିଟିକୁ ନିହାତି ଥରେ ଟେଷ୍ଟ କରନ୍ତୁ ଏବଂ ଏହାକୁ ନିହାତି ଥରେ ଘରେ ଟ୍ରାଏ କରିବେ। ତ ଏଠାରେ ମୁଁ ନେଇଛି 200 ଗ୍ରାମର କୁନ୍ଦୁରି। ଏହା ଦୁଇ ପଟ ସାଇଡ଼୍ ମୁଁ କାଟିଦେବି। ତାପରେ ଏଟାକୁ ମୁଁ ମଝିରୁ କଟ୍ ମାରିଦେବି। ଏଠାରେ ମୁଁ ଏହାକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ଏଠାରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ କାଟିକି କୁନ୍ଦୁରି ସାଇଜ୍ରେ ମୁଁ ଏଠାରେ ରେଡ଼ି କରି ରଖିଛି। ଆପଣ ଦେଖିପାରୁଥିବେ, ଆମର କୁନ୍ଦୁରି କାଟି ରେଡ଼ି ହେଇସାରିଲା ପରେ ଏଠାରେ ମୁଁ କାଟି ରଖିଥିବା ଆଳୁକୁ ଏଠାରେ ଛାଣି ନେବି। ତ କୁନ୍ଦୁରି ସହିତ ମୁଁ ଆଳୁକୁ ଦୁଇଟା ମିକ୍ସ କରି ଏଠାରେ ମୁଁ ଛାଣି ନେଉଛି। ଦେଖିପାରୁଥିବେ, ଆମର ଏଠି କୁନ୍ଦୁରି ଓ ଆଳୁ ଛଣା ଏଠି ପ୍ରସ୍ତୁତ ହେଇସାରିଛି। ତ ଆମର କୁନ୍ଦୁରି ଓ ଆଳୁ ଛଣା ପ୍ରସ୍ତୁତ ହେଇସାରିଛି। ତାପରେ ମୁଁ ଏଠାରେ କଢ଼େଇରେ ତେଲ ଏଡ଼୍ କରିବି 2 ଚାମଚ। ତ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଜିରା ଏଡ଼୍ କରିବି। ତାପରେ ମୁଁ 2ଟି ପିଆଜ କାଟି ରଖିଛି, ତ ତାକୁ ଏଡ଼୍ କରିବି। ତାପରେ ଏଠାରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟକୁ ଏଠାରେ ଏଡ଼୍ କରି ଭଲ ଭାବରେ ଏହାକୁ ମିକ୍ସ କରିନେବି। ତାପରେ ଆମେ ମସଲା ଗୁଣ୍ଡ ପାଖକୁ ଯିବା। ତ ଏଠାରେ ମୁଁ ମସଲା ଗୁଣ୍ଡରେ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଓ ଜିରାର ଗୁଣ୍ଡ। ତ ଏଠାରେ ମୁଁ ଭଲ ଭାବରେ ଆମ ମସଲା ରେଡ଼ି କରିଦେଇଛି। ଏଠାରେ ମୁଁ ଟମାଟୋ ଏଡ଼୍ କରିବି। ତାପରେ ଟମାଟୋକୁ ସଫ୍ଟ ହେବା ପାଇଁ ମୁଁ ଏଠାରେ ଲୁଣ ଏଡ଼୍ କରିବି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ତ ଆପଣମାନେ ଦେଖିପାରୁଥିବେ, ଆମର ଏଠାରେ ରେଡ଼ି ହେଇସାରିଛି ଆମର ମସଲା। ଏଠାରେ ମୁଁ ଭାଜି ରଖିଥିବା କୁନ୍ଦୁରି ଓ ଆଳୁକୁ ଏଡ଼୍ କରିବି। ତାପରେ ମୁଁ ଏଠାରେ 1 ଚାମଚ ଲୁଣ ଏଡ଼୍ କରିବି। ଏବଂ ଏଠାରେ ମୁଁ ମିଲ୍କ ପାଉଡ଼ର ଓ ଗରମ ପାଣିକୁ ମୁଁ ଏଠାରେ ମିକ୍ସ କରି ରଖିଛି। ତ ଏଠାରେ ମୁଁ 2 ଚାମଚ ମିଲ୍କ ପାଉଡ଼ର ୟୁଜ୍ କରିଛି ଏବଂ ଏହାକୁ ମୁଁ ଭଲ ଭାବରେ ନାଡ଼ି ନେବି। ତ ଆପଣମାନେ ଚାହିଁଲେ ମିଲ୍କ ପାଉଡ଼ର ଜାଗାରେ କ୍ଷୀର ବି ନେଇପାରିବେ ଏବଂ ଏହାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, ଆମର କୁନ୍ଦୁରି ତରକାରୀ ପ୍ରସ୍ତୁତ ହେଇସାରିଛି। ତ ଆପଣ ନିହାତି ଏହାକୁ ଖରାବେଳେ ଟ୍ରାଏ କରିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ।